ଗୁଡ଼୍ ମର୍ଣ୍ଣିଂ, welcome କରୁଛି ବୀଣା ଦୀପା ଓଡ଼ିଆ ବ୍ଲଗ୍ସ। ଆଉ ଏବେ ମୁଁ ପୂଜା କରିବାକୁ ଯାଉଛି। ଆଉ ବହୁତ ଲେଟ୍ ବି ହେଇଗଲାଣି, 10ଟା, ହଁ, 10ଟା ପାଖାପାଖି, 10:30 ପାଖାପାଖି ହେଇଗଲାଣି। ଆଉ ଚାଲନ୍ତୁ ଚାଲନ୍ତୁ ପୂଜା କରିବା। ମୁଁ ଠାକୁରଙ୍କ ବାସନ ବି ମାଜିକିନା ନେଇ ଆସିଲି। ଠାକୁରଙ୍କୁ ପୋଛାପୋଛି କରିଦିଏ, ତାପରେ ପୂଜା କରିସାରିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଦେଖନ୍ତୁ, ପୂଜା ବି ସରିଗଲା ମୋର। ଆଉ ଚାଲନ୍ତୁ, ଖାଇବା ସରିଗଲା। କେତେଟା ବାଜିଛି ଟାଇମ୍ଟା ଟିକେ ଦେଖିଦିଏ। କେତେଟା ବାଜିଛି? 11:41। ଆମର ସବୁବେଳେ ଖାଇଲା ବେଳକୁ, ମାନେ ଜଳଖିଆ ଖାଇଲା ବେଳକୁ 12ଟା, ଭାତ ଖାଇଲା ବେଳକୁ 2:30, 3ଟା ହେଇଯାଉଛି। ଆଉ ଏଇଠି ଆମର ଡାଲି ବସିଛି, ଏଇଠି ଆମ ଦୀପିକା ଆସିଲେ, ଏଇଠି ଆମର ସେଇଠି ଆମର ଭାତ ବସିଥିଲା, ବାକି ଲାଇନ୍ ପଳେଇଲା। ତାପରେ ଏଇଟା ହେଲା କେଉଁ ଫଳ, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ କହିବେ କେଉଁ ଫଳ ଏଇଟା, କ'ଣ କରାଯାଏ ଜାଣିପାରିଥିବେ ସମସ୍ତେ, ଅଧିକାଂଶ ଲୋକ। ହଁ, ଆଉ ଚାଲନ୍ତୁ ଚଟଣି କରିବା ଏଇଟା। ଦେଖନ୍ତୁ, ଫଟେଇବା, ତା ଭିତରେ କ'ଣ ଅଛି, କ'ଣ ଅଛି, କେଉଁ ଭଳିଆ ଟାଇପ୍ର। ହେଲେ ଗୋଟେ ଫାଟୁନି ଲୋ ଜମା। ଆଠ।
ମୋ ହାତ ମାରେ ମୁଁ କଲରା ଖାଇବି। ପାଚି ଯାଇଥିବ।
ଚାମଚ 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 ଚାମଚ। ଦେଖନ୍ତୁ, ପୁରା ପାଚି ଯାଇଛି। ଆକୁ ଚଟଣି କଲେ ଯେଉଁ ଟେଷ୍ଟି ଲାଗିବ ଲୋ ମା, ଲାଳ ବଳି ମୁହଁରେ। ବାକି ସବୁ ଖାଇସାରିଲାଣି। ଭଲ ଅଛି।
କ'ଣ ହେଇଥିବ?
ହୁଁ, ଏମିତି।
ପାଚି ଯାଇଛି ନା? ଲଙ୍କା ଲୁଣ ଟିକେ କିଛି କରିଦବା।
ଯଦି ଯିଏ ଜାଣିଛ କହିବ କମେଣ୍ଟରେ ଏଇଟା କ'ଣ ଆଉ କେମିତି ଚଟଣି କରନ୍ତି। ଖାସ୍ କି ଚଟଣି କରନ୍ତି, ନହେଲେ ଲୁଣ ଲଙ୍କା ଦଳିନା ଖାଇଦେବ। ବାକି ଏଇଟା କୁହ କ'ଣ?
ଠିକ୍ ମାରା।
ଆଉ ଦେଖନ୍ତୁ, ମୁଁ ମାନେ ଗୋଟେ ବାହାର କରିସାରିଲିଣି, ଗୋଟେ ବାହାର କରିସାରିଲିଣି। ଆଉ ଚାଲନ୍ତୁ କାଟିବା। କାଟିବା ଭିତରେ ମୋ ଝିଅ ବି, ମାନେ ମୁଁ ଏଇଟା କରିବା ଭିତରେ ମୋ ଝିଅ ଗୋଟେ ବଢ଼ିଆ ଗୀତ ଗାଇବ। ଦେଶ ଦେଶ ମାନେ କ'ଣ ଝିଅ? ନାଇଁ ଯେ କ'ଣ ଏଇଟା କ'ଣ କହନ୍ତି? ଏଇ ଗୀତ ଗୁଡ଼ାକୁ କ'ଣ କହନ୍ତି?
ଦେଶାତ୍ମକ।
ହଁ, ଦେଶାତ୍ମକ ଗୀତ। ହଉ, ଗା, ଷ୍ଟାର୍ଟ କର।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାରୀ।
ଗୁଡ୍।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଜୟ ହିନ୍ଦ।
ଆଉ ଦେଖନ୍ତୁ, ମୋ ଝିଅର ଗୀତ ଗାଇବା ଭିତରେ ବି ମୋର ଦୁଇଟା ତାର ମୁଁ କରିଦେଲି।
କାହିଁକି ମତେ ମମି ଶିଖେଇଥିଲା ଆଗରୁ, ଆଉ ମୋର ମନେ ନଥିଲା ବୋଲି ଲାଡୁ ମତେ ଶିଖେଇ ଦେଇଛନ୍ତି ଆଉ।
ମୁଁ କହୁଛି, ହେଇ ହେତିକି ଭିତରେ ମୁଁ ଚଟଣି କରିବା ଭିତରେ ମୋ ଝିଅ ଆଉ ଗୋଟେ ଗୀତ ଗାଇବ। କ'ଣ ଗାଇବ ଗୀତ? ନାଇଁ, ଏ ଯୋଉ ମା ଯୋଉ ଗୀତଟା ଗାଆନ୍ତି ଗାଇବ।
ନାଇଁ ନାଇଁ।
ଗାଇବ, ଗାଇବ, ସବୁ ଶୁଣିବେ, ସବୁ ଫ୍ରେଣ୍ଡ ମାନେ ଶୁଣିବେ, ଗାଇବ ମୋ ମା।
ଶୁଣିବ ନା?
ହେଲା, ମୋ ଝିଅ ଗାଇବ।
ଫାଷ୍ଟ ୱାର୍ଡ ମୁଁ ଜାଣିନି।
ଆଉ ଯେତିକି ଜାଣିଛୁ ଗା।
ସେକେଣ୍ଡ ୱାର୍ଡ ଗାଇବି?
ହଁ, ଗା।
କୋଉଟା?
ହୁଁ, କହୁନୁ। ତୋ ହାତ।
ତୋ ହାତ ତୋ ମଥାରେ ରହିଥିଲେ, ପାଦ ଧୂଳି ମୋର ନଉଥିଲେ, ମୁଁ କିଛି ଆଉ ବୁଝିବିନି ମା, ତୋ ବିନା ମୁଁ ରହିପାରିବିନି, ମା, ତୋ ବିନା ମୁଁ ରହିପାରିବିନି।
ମୋ ଝିଅ ଟିକେ ଭୁଲଭାଲ ଗାଇଲେ ଟିକେ ଆଡଜଷ୍ଟ କରିଦେବେ, ଆଉ କ'ଣ।
ଆଉ ମୁଁ ଜାଣି ସେ ଗୀତଟା ଆଉ।
ଜାଣି ମୋ ଜନଟା ଆଉ କ'ଣ କରିବ। ଆଉ ମୋ ଝିଅ ଗାଇବା ଭିତରେ ବି ମୋର ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଇଏ କରିଦେଲି। ଆଉ ଯେତେବେଳେ ଚଟଣି କରିବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରିବି। ଆଉ ଆଜି ଘରେ କରାହେଇଛି ପଇଠ ଚଟଣି, ଆମେ ଖାଉଛୁ ପଇଠ ଚଟଣି। ଚାଲନ୍ତୁ ଟେଷ୍ଟ କରିନା କେମିତି। ଟେଷ୍ଟ 100 ଥର କରିସାରିଲିଣି, ଏଇଟା ହେଲା 101 ଥର। ଟିକେ ଖଟା, ଟିକେ ମିଠା, ଚଟପଟା।
ଦେଖନ୍ତୁ, କେତିକି ପୁରା କରାହେଇଛି। ଖାସ୍ ଆମେ ଦୁଇ ଜଣ ଖାଇବୁ।
ଦିଦି, ଯୋଉ ଖାଇପାରିଲେ ଏଇନୁ ମାମା।
ଆଖ୍ୟା ଶୁଣି ସେ ରାକ୍ଷସ।
ଖାଇପାରିଲେ ପିଲା।
ଆ ପିଠା ପାତିଆ ସେଙ୍କି ଦଉଛି ଲୋ ମା। ଆଉ ଏଇଠି ଆମର ଫ୍ରାଇ ପ୍ୟାନ୍ ବସିଲା। ଏପଟେ ଆମର କୋବି ଭଜା ହେଇସାରିଲାଣି, ଏପଟେ ଡାଲି ଭାତ ସବୁ ସରିଲାଣି। ଆଉ ଯଦି କଇଥ ଚଟଣିର ରେସିପି ଦେଖିବାକୁ ଆପଣମାନେ ଇଚ୍ଛା କରନ୍ତି, ତାହେଲେ ମୋର ଯାଇକିନା ନ୍ୟୁ ଚ୍ୟାନେଲରେ ଆପଣମାନେ ଦେଖିପାରିବେ।
ତାହେଲେ ଚ୍ୟାନେଲ ନା?
ଆମର ଆର କୁକିଂ ଚ୍ୟାନେଲରେ ଯାଇକିନା ଆପଣମାନେ ଦେଖିପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକିନା ଦେଖିପାରିବେ। ଆଉ ଟିକେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ମାନେ ମୁଁ ଯେମିତି ଜାଣିଛି ସେମିତି, ମୁଁ ଯେମିତି ମାନେ ସେଇଟା।
ସେ ଘର କଣ?
ଆଉ ଆମ ଚ୍ୟାନେଲର ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଯାଇକି ଦେଖିନେବେ। ଆଉ ଟିକେ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ କିଛି ନାହିଁ।
ଗ୍ୟାସ୍ ଲାଗିବ ନା?
ଆମେ ଗ୍ୟାସ୍ ହିଁ ଲଗେଇନୁ। ଭଲ ଲାଗୁଛି ତ? ଏଇଟା ଆପଣମାନଙ୍କ ପାଇଁ। ଝିଅ ପିଲାମାନେ ଖଟା ହେଲେ ବହୁତ ମନ ଖୁସିରେ ଖାଆନ୍ତି, ନୁହଁ? ସପୋଜ୍ ଆମେ ଆଉ ସମସ୍ତେ। ଆଉ ସେଇ ଚ୍ୟାନେଲରେ ବି ମୋ ମାନେ ମୋ ଷ୍ଟାଇଲରେ, ମାନେ ମୋ ଷ୍ଟାଇଲରେ ନୁହଁ, ମୁଁ ଯେମିତି ଜାଣିଛି ସେମିତି ରେସିପି, ମୋ କିଛି ମୋ ଆଇଡ଼ିଆରେ ମୁଁ କିଛି ରେସିପି ମାନେ ଛାଡ଼ିବି। ଆଉ ବହୁତ ଭଲ ଭଲ ଡିସ୍ ଆପଣମାନଙ୍କ ପାଇଁ ନେଇକିନା ଆସିବି। ଆଉ ଆପଣମାନେ ଯାଆନ୍ତୁ, ସପୋର୍ଟ କରନ୍ତୁ। ଏମିତି ଏମିତି ସବୁ କିଛି, ଆଉ କିଛି ନୁହଁ।
ଖାଏନି ଆଉ ସମସ୍ତଙ୍କୁ ବି କହେ ଗୁପଚୁପ ଖାଅନି, କାହିଁକି ନା ତାର ପ୍ରୋସିଜିଅର ମୁଁ ଦେଖେ ତ ମତେ ବହୁତ ଅସନା ଲାଗେ ଯୋଉ ହାତରେ ଏମିତି କରି ଖାଆନ୍ତି। ତ ମୁଁ ଗୋଟେ ଥର ଦେଖିଥିଲି ୟୁଟ୍ୟୁବରେ, ତ ମୁଁ ଏଠିକି ଆସିଥିଲି।
ଆଉ ଆଜି ଆମ ଦୁଇ ଜଣଙ୍କ ଖାଇବା ହେଲା ପଖାଳ, ଟମାଟୋ ସେକା, ଆଉ କ'ଣ ଦୀପା, କଇଥ ଚଟଣି, କୋବି ଭଜା, ତାପରେ ଡାଲି। ଡାଲିକୁ ଗରମ ଗରମ ଡାଲିକୁ ପଖାଳ ଭାତ ଖାଇବା ସାଙ୍ଗେ କିଛି ମଜା ଅଛି। ଆପଣମାନେ ବି ଖାଆନ୍ତୁ, ମଜା ନିଅନ୍ତୁ। ଆମେ ବି ଖାଉଛୁ, ମଜା ନେଉଛୁ।
ଧନ, କଣ କରୁଛୁ?
ତୁ ମେସେଞ୍ଜରଟାକୁ ଆଜି ମାରିଦେଲା, ମୋ ନଖଟାକୁ ଭାଙ୍ଗିଦେଲା।
ଏ ତୋର ମତେ ବୋଉ ପଚାରୁଛି।
ଏତେ ସୁନ୍ଦର ମୋ ନଖ ବଢ଼େଇଛି କଷ୍ଟ କରିକିନା, ଇଏ ଖାଲି ମୋ ନଖରାକୁ ଭାଙ୍ଗିବା ପାଇଁ ମନ ତାର। ଆଉ କ'ଣ, ଛୋଟିଆ ଛୋଟିଆ ବ୍ଲଗ୍ସ ଅଛି। ଆଜି ତ ଖାଇବା ଜାଣିଲେ ଏମିତି। ଆଉ ମୋ ନ୍ୟୁ ବ୍ଲଗ୍ରେ ଯାଇନା ଦେଖନ୍ତୁ ଭିଡ଼ିଓ।
ହ୍ୟାଲୋ।
ଆଉ କ'ଣ, ଏମିତି ସବୁ କିଛି, ଆଉ କିଛି ନୁହଁ।
ମତେ ଏଇ ଫୋନ୍ ଶୁଣି ବିରକ୍ତ ଲାଗିଲା। କି ଗୋଟେ ଫୋନ୍ କରୁଛି?
ରଙ୍ଗ ନମ୍ବର।
କିଛି ଜିଓ ତ ଏବେ ତ ଜିଓ ସିଷ୍ଟମ ଚାଲିଛି ଯେ ପୁରା ମାଗଣା ଖାଲି ଫୋନ୍ କରିକି କରୁଛନ୍ତି ଆଉ।
କଣ ରଙ୍ଗ ନମ୍ବର?
ହଁ।
ଜୁବୁଲା କି?
ଇଏ କାଇଁ ଫୋନ୍ କରିବେ? ତାଙ୍କ ବାବା କାମ ଧନ୍ଦା ନାହିଁ, ଯାହାର କାମ ଧନ୍ଦା ନଥିବ ସେ ହଁ ହଉ ଲାଇନରେ ଥା, କଣ ହେଲା ଭାଇ? ଭଉଣୀ ମାନେ ଖୁସି ଅଛନ୍ତି ନା ଦୁଃଖରେ ଅଛନ୍ତି, ଟାଇମ୍ ପାସ୍ ଦଉନି। ଏତେ କିଏ ଫୋନ୍ କରିଛି ଆଉ ଟାଇମ୍ ପାସ୍ ଗପନ୍ତାର ଟିକେ ଗପୁନି ମୁଁ ବି ଟାଇମ୍ ପାସ୍ କରିଦେଉଛି।
ଆମ ଦୀପା ପାଖକୁ ରଙ୍ଗ ନମ୍ବର ଆସିଛି। ରଙ୍ଗ ନମ୍ବରରେ ମ୍ୟାଡ଼ାମ୍ କଥା ଚାଲିଛନ୍ତି। Hello, hello. Hello hello. ବାହା ହେଇସାରିଲା ପରେ କେହି ରଙ୍ଗ ନମ୍ବର ଫୋନ୍ କରିବେନି, ଆମ ପାଖକୁ କେହି କରୁନାହାନ୍ତି। ଆଉ ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରିବାକୁ ଏଣ୍ଡ କରୁଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କ'ଣ, ଆଉ ଆପଣମାନେ ଖୁସିରେ ରୁହନ୍ତୁ, ସେମିତି ସୁସ୍ଥ ରୁହନ୍ତୁ ସବୁବେଳେ ଭଗବାନଙ୍କ କୃପାରୁ, ସାଇନାଥଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ। ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍ କରିଦେବେ। Bye bye.